କ୍ରମାଗତ ତୃତୀୟ ଦିନ ପାଇଁ ତୈଳ ଦର ବୃଦ୍ଧି। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ତେଲ କମ୍ପାନୀମାନେ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ାଇବାରେ ଲାଗିଛନ୍ତି। ଗତ 3 ଦିନ ହେଲା ଲଗାତାର ତେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 25 ପଇସା ଓ 30 ପଇସା ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଏହା ହେଉଛି ପେଟ୍ରୋଲ ଓ ଡିଜେଲର ସର୍ବାଧିକ ଦୈନିକ ବୃଦ୍ଧି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 99 ପଇସା ଓ ଡିଜେଲ ଲିଟର ପିଛା 81 ଟଙ୍କା 42ରେ ବିକ୍ରି ହେଉଛି। ସେପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 91 ଟଙ୍କା 68ରେ ପହଞ୍ଚିସାରିଛି। ସେପରି ଡିଜେଲ ଦର 88 ଟଙ୍କା 69 ପଇସାରେ ପହଞ୍ଚିଛି। ତେବେ ଭାଟ ଅନୁଯାୟୀ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ 96 ଟଙ୍କା 74 ଓ ଡିଜେଲ 93 ଟଙ୍କା 60ରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ 92 ଟଙ୍କା 27 ଓ ଡିଜେଲ 89 ଟଙ୍କା 29ରେ ବିକ୍ରି ହେଉଛି। ଗତ 3 ଦିନ ମଧ୍ୟରେ ପେଟ୍ରୋଲ ମୋଟ 59 ପଇସା ଓ ଡିଜେଲ 69 ପଇସା ବୃଦ୍ଧି ପାଇଛି। ଆଗକୁ ବି ଏଭଳି ବୃଦ୍ଧି ଜାରି ରହିବା ମଧ୍ୟ ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।